ଆସିଲା ସମସ୍ତ ଆଉଟସୋର୍ସିଂ, ସିଆରପି, ଏମବିକେ, ମିଶନ ଶକ୍ତି ଏବଂ ଗାଁ ସାଥୀ କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଖବର। ଖୁବ ଶୀଘ୍ର ସରକାର ଶୁଣି ପାରନ୍ତି ଏଇ କର୍ମଚାରୀ ମାନଙ୍କର ବିଭିନ୍ନ ଦାବି। ତ କେବେ ପୂରଣ ହେବ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦାବି, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରିଦିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ ହୁଅନ୍ତୁ, ଡେଲି ୱେଜେସ୍ ହୁଅନ୍ତୁ, ସିଆରପି, ଏମବିକେ, ମିଶନ ଶକ୍ତି ମାନେ ହୁଅନ୍ତୁ କିମ୍ବା ଆମର ଗାଁ ସାଥୀ ମେଟ୍ ମାନେ ହୁଅନ୍ତୁ, ଯଦି ଆଜିର ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକିନା ସେ ଆଉଟସୋର୍ସିଂ ହୁଅନ୍ତୁ, ସେ ସିଆରପି ଏମବିକେ ହୁଅନ୍ତୁ, ସେ ମିଶନ ଶକ୍ତି ହୁଅନ୍ତୁ, ଗାଁ ସାଥୀ ହୁଅନ୍ତୁ କିମ୍ବା ଗ୍ରାମରକ୍ଷୀ ହୁଅନ୍ତୁ, ଯେଉଁମାନଙ୍କ ରିଲେଟେଡ ଅପଡେଟ ଆସିଥାଏ, ସରକାର କିଛି ଷ୍ଟେପ ନିଅନ୍ତି, ତାଙ୍କ ବିଷୟରେ ରେଗୁଲାରଲି ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ, ଖାସ କରି ଠିକା କର୍ମଚାରୀ ମାନଙ୍କର। ତ ଆପଣମାନେ ଜାଣିଥିବେ, ବହୁତ ସାରା କର୍ମଚାରୀ ମାନଙ୍କର ବହୁତ ଦିନର ଦାବି ରହିଛି, ବହୁତ ସାରା ଦାବି ମଧ୍ୟ ରହିଛି। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ସ୍ଥାୟୀ ନିଯୁକ୍ତିର ଦାବି ରହିଛି। ତା ସହିତ ଆପଣମାନେ ଜାଣିଥିବେ, ସିଆରପି ଏମବିକେ ମାନେ ମଧ୍ୟ ଦରମା, ତାଙ୍କର ଯୋଉ ଇନସେଣ୍ଟିଭ ରହିଛି, ଇନସେଣ୍ଟିଭ ବଦଳରେ ସେମାନେ ଡିମାଣ୍ଡ କରୁଛନ୍ତି କି ତାଙ୍କୁ ଦରମା ପ୍ରଦାନ କରାଯାଉ। ତା ସହିତ ଗାଁ ସାଥୀ ମେଟ୍ ଯୋଉମାନଙ୍କୁ ଦରମା ଦିଆଯାଉ ନାହିଁ, ସେମାନେ ନିବେଦନ କରୁଛନ୍ତି ଆଟଲିଷ୍ଟ ସର୍ବନିମ୍ନ ଦରମା 12,000 କରାଯାଉ। ୟା ଭିତରେ ପ୍ରଶ୍ନ ଉଠୁଛି, କଣ ସରକାର ଏଇ କର୍ମଚାରୀ ମାନଙ୍କର ଦାବି ଶୁଣିବେ କି? ତା ବିଷୟରେ ଆଲୋଚନା କରିବା। ଆମର ଯୋଉ ପ୍ରୟାସ ଚାଲିଛି, ଯୋଉଥିରେ କି କର୍ମଚାରୀ ମାନଙ୍କର ଅସୁବିଧାକୁ ଆମେ ୟୁଟ୍ୟୁବ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ ଏବଂ ଦାବି ପୂରଣ ପାଇଁ ମଧ୍ୟ ଡିମାଣ୍ଡ କରୁଛୁ। ତ ଆଜିର ପ୍ରଥମେ ମୁଁ ଆଉଟସୋର୍ସିଂ ବିଷୟରେ ଜଣେଇବି, ତାପରେ ସିଆରପି ଏମବିକେ, ତାପରେ ଗାଁ ସାଥୀ ମାନଙ୍କ ବିଷୟରେ ଜଣେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉ କର୍ମଚାରୀ ମାନେ ଦେଖୁଛନ୍ତି, ଯଦି ଆଉଟସୋର୍ସିଂ କର୍ମଚାରୀ ମାନେ ଦେଖୁଛନ୍ତି, ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦାବି ଯାହା କିଛି ବି ଜଣେଇ ଦିଅନ୍ତୁ, ନଚେତ ସିମ୍ପଲି ଲେଖିପାରିବେ ଆପଣମାନେ ଆବଲିଶ ଆଉଟସୋର୍ସିଂ ସିଷ୍ଟମ। କିମ୍ବା ଯଦି ସିଆରପି ଏମବିକେ ମିଶନ ଶକ୍ତି ମା ମାନେ ଦେଖୁଛନ୍ତି, ଦୟାକରି ଆପଣମାନଙ୍କର ଦାବି ମଧ୍ୟ ଆପଣମାନେ କମେଣ୍ଟରେ ଜଣେଇ ଦିଅନ୍ତୁ। ଏବଂ ଯୋଉ ଗାଁ ସାଥୀ ମାନେ ଦେଖୁଛନ୍ତି, ଗାଁ ସାଥୀ ମେଟ୍ ମାନେ, ସେମାନଙ୍କର ଦାବି ଯଦି କିଛି ରହିଛି, ସେମାନେ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ତ ପ୍ରଥମେ ଆଉଟସୋର୍ସିଂ ବିଷୟରେ ମୁଁ ଏଠି ଆଲୋଚନା କରିବାକୁ ଚାହେଁ। ଆପଣମାନେ ଜାଣିଥିବେ, ଆଉଟସୋର୍ସିଂ କର୍ମଚାରୀ ମାନେ ମାର୍ଚ୍ଚ ମାସରୁ ନିଜର ଦାବିଟାକୁ ଉପସ୍ଥାପିତ କରିସାରିଛନ୍ତି, ଅର୍ଥାତ୍ ସରକାରଙ୍କୁ ଜଣେଇ ସାରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କଣ ସରକାର ଏଇ ଆଉଟସୋର୍ସିଂ ସପକ୍ଷରେ କିଛି ଘୋଷଣା କରିବେ କି? ପାରିଶ୍ରମିକରେ ବୃଦ୍ଧି ହେବ କି? କାହିଁକିନା ଦେଖନ୍ତୁ, ଅଦର ଷ୍ଟେଟ ମାନଙ୍କରେ ଆମେ ଯଦି ଦେଖିବା, ୟୁପି ସରକାର ଏବେ ରିସେଣ୍ଟଲି ଆଉଟସୋର୍ସିଂ କର୍ପୋରେସନ ଗଠନ କଲେ, ଯୋଉଥିରେ ସର୍ବନିମ୍ନ ଦରମା 18,000 କଲେ। ତା ସହିତ ଏଇ କର୍ମଚାରୀ ମାନଙ୍କୁ ଗୋଟେ କର୍ପୋରେସନ ଅଣ୍ଡରକୁ ଅଣାଗଲା, ଯୋଉଥିରେ କି କର୍ମଚାରୀ ମାନେ ଯୋଉ ଏଜେନ୍ସି ଦ୍ଵାରା ବିଭିନ୍ନ ପ୍ରତାରଣାର ଶିକାର ହେଉଥିଲେ, ଦରମା ଠିକ ସମୟରେ ପାଉନଥିଲେ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାକୁ ବର୍ତ୍ତମାନ କୋଉଠି ନା କୋଉଠି ବାଲାନ୍ସ ଷ୍ଟେଜକୁ ଅଣାଯାଇ ପାରୁଛି। ତ ଯଦି ଦେଖିବା, ଓଡିଶାରେ ବର୍ତ୍ତମାନ ଯୋଉ ସରକାର ଅଛନ୍ତି, ଆପଣମାନେ ଜାଣିଥିବେ, ଯେତେବେଳେ ବିଜେଡି ଶାସନ ଥିଲା, ଏଇ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲାଉଥିଲେ, ମାତ୍ର ସରକାର ସେ ସମୟରେ କିଛି ଦାବି ଶୁଣୁନଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସରକାର ଅଛନ୍ତି, ସେମାନେ ମଧ୍ୟ ସେମ୍ ଜିନିଷ କରୁଛନ୍ତି। ଯେତେବେଳେ ଏଇ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ତାଙ୍କ ସହିତ ଆଲୋଚନା ତ କରୁଛନ୍ତି, କିନ୍ତୁ ଦାବି କୌଣସି ପ୍ରକାରରେ ଫଳପ୍ରଦ ହେଉନାହିଁ। ଆପଣମାନେ ଜାଣିଥିବେ, ମାର୍ଚ୍ଚ ମାସରେ 2025 କଥା କହୁଛି, ଯେତେବେଳେ ରାଜରାସ୍ତାକୁ ଆଉଟସୋର୍ସିଂ କର୍ମଚାରୀ ମାନେ ଓହ୍ଲେଇଥିଲେ, ତାଙ୍କ ଦାବି ମଧ୍ୟ ଶୁଣାଯାଇଥିଲା। ଦାବି ସେମାନେ ଯୋଉ ଉପସ୍ଥାପିତ କରିଥିଲେ, ସରକାର ମଧ୍ୟ ଆଶ୍ୱାସନା ଦେଇଥିଲେ ଖୁବ ଶୀଘ୍ର ଦାବି ପୂରଣ ହେବ ବୋଲି। କିନ୍ତୁ ବର୍ତ୍ତମାନ 10 ମାସ ବିତିଗଲେ ପରେ ମଧ୍ୟ କର୍ମଚାରୀ ମାନଙ୍କର ଦାବି ଫୁଲଫିଲ ହେଉନାହିଁ। ମିନିମମ୍ ଦରମା ତ ଛାଡି ଦିଅନ୍ତୁ, କାହିଁକିନା ବହୁତ ସାରା କର୍ମଚାରୀ ଅଛନ୍ତି 12-15ରୁ କମ ଦରମା ପାଉଛନ୍ତି, ତା କଥା ଛାଡି ଦିଅନ୍ତୁ। ଯୋଉଠି ବର୍ତ୍ତମାନ ସର୍ବନିମ୍ନ ମଜୁରୀ ଯୋଉମାନେ ପାଉଛନ୍ତି, ସେମାନେ 12,000 ଟଙ୍କା ଦରମା ପାଇଲେଣି। ଅର୍ଥାତ ଗୋଟେ ଦିନ ମଜୁରିଆ ଯଦି ତା ଅନୁସାରେ ହିସାବ କରିବା, ସିଏ ବର୍ତ୍ତମାନ ଯଥେଷ୍ଟ ଅଧିକ ପାଉଛି। ତାପରେ ଯଦି ଆମେ ଦେଖିବା ଏଇଠି, ଯଦି ଆମର ଯୋଉ କର୍ମଚାରୀ ମାନେ ରହିଛନ୍ତି, ଡେଲି ୱେଜେସ୍ ଏବଂ ଆଉଟସୋର୍ସିଂ, କିଛି କର୍ମଚାରୀ ଅଛନ୍ତି ଡେଲି ୱେଜେସ୍ ଭାବରେ ଦରମା ପାଉଛନ୍ତି, କିନ୍ତୁ ଆଉଟସୋର୍ସିଂ ସର୍ଭିସ ପ୍ରୋଭାଇଡର ଏଜେନ୍ସିରେ ନିଯୁକ୍ତି ପାଇଛନ୍ତି। କିଛି ପିଲା ଅଛନ୍ତି ଯୋଉମାନେ ଆଉଟସୋର୍ସିଂ ର କାମ କରୁଛନ୍ତି, କିନ୍ତୁ ତାଙ୍କୁ ଡେଲି ୱେଜେସ୍ ଆକାରରେ ଦରମା ଦିଆଯାଉଛି। ଡେଲି ୱେଜେସ୍ କର୍ମଚାରୀ ମାନଙ୍କୁ ସେଭଳି ଭାବରେ ମନ ଇଚ୍ଛା ଦରମା ଦିଆଯାଉଛି। ଏଇଭଳି ଭାବରେ ଯୋଉଟା ଦାବି କିଛି ରହିଛି, ଏ ଦାବିକୁ ସରକାର କଣ ଫୁଲଫିଲ କରିବେ କି? କାହିଁକିନା ପୁଣି ଥରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆଉଟସୋର୍ସିଂ ଏମ୍ପ୍ଲୟି ଫେଡେରେସନ ତାର ଯୋଉ ପୋଷ୍ଟ କାର୍ଡ ଅଭିଯାନ ଆରମ୍ଭ କରିଛି, ଯୋଉଥିରେ କି ପୋଷ୍ଟ କାର୍ଡ ମାଧ୍ୟମରେ ନିଜର ଦାବିକୁ ସେମାନେ ଜଣାଇବାକୁ ଚେଷ୍ଟା କରିଛନ୍ତି। ୟା ଭିତରେ ବର୍ତ୍ତମାନ ପୁଣି ଥରେ ସେମାନେ ସଜବାଜ ହେଲେଣି ରାଜରାସ୍ତାକୁ ଓହ୍ଲାଇବାକୁ, ନିଜର ଦାବି ଉପସ୍ଥାପିତ କରିବାକୁ। ତ ୟା ଭିତରେ ସରକାର ଦାବି ଶୁଣିବେ କି? ଏବଂ ଆପଣମାନେ ଜାଣିଥିବେ, ପୂର୍ବ ଭଳି ଯେତେବେଳେ ରାଜରାସ୍ତାକୁ ମହିଳାମାନେ ଓହ୍ଲେଇଥିଲେ, ଏବେ ତ ଅଙ୍ଗନବାଡି କର୍ମୀମାନେ ନିଜର ଦାବି ଉପସ୍ଥାପିତ କରୁଛନ୍ତି। ପୁଣି ସେମ୍ ପୂର୍ବ ବର୍ଷ ଦେଖିଥିବେ, ସିଆରପି ଏମବିକେ ମାନେ ହୁଅନ୍ତୁ, ମିଶନ ଶକ୍ତି ମା ମାନେ ହୁଅନ୍ତୁ, ଦରମା 6 ମାସର ପେଣ୍ଡିଂ ହେଇକି ଥିଲା। ତାପରେ ସେ ଦରମାକୁ ବର୍ତ୍ତମାନ ବନ୍ଦ କରି ଦିଆଗଲା। ବର୍ତ୍ତମାନ ତାଙ୍କୁ ଇନସେଣ୍ଟିଭ ଦିଆଯାଉଛି, ଯୋଉଥିରେ କି ସେମାନେ ଚାହୁଁଛନ୍ତି କି ଆଟଲିଷ୍ଟ ଦରମା କରାଯାଉ। ସର୍ବନିମ୍ନ ମଜୁରୀ ଆଧାରରେ ଦରମା କରାଗଲେ ମଧ୍ୟ ଯୋଉ ସର୍ବନିମ୍ନ ମଜୁରୀ, ଏବେ ଆପଣମାନେ ଜାଣିଥିବେ ଲେବର କୋଡ ଲାଗୁ ହେଲା, ଯୋଉଥିରେ କି ସର୍ବନିମ୍ନ ଦରମା ଯଦି ଆମେ ହିସାବ କରିବା, ଯଦି ଏମାନଙ୍କୁ ଗୋଟେ କର୍ମଚାରୀ ଆକାରର ମାନ୍ୟତା ଦିଆଯାଉଛି, ତ ସର୍ବନିମ୍ନ ଦରମା ଆଟଲିଷ୍ଟ 462 ଟଙ୍କା ଅନସ୍କିଲ୍ଡ କାଟାଗୋରୀରେ ମଧ୍ୟ ଦବା ଦରକାର। ସରକାର ତାକୁ ମଧ୍ୟ ଦଉନାହାନ୍ତି। ଗାଁ ସାଥି ମେଟ୍ ମାନେ ଯୋଉମାନେ ଗ୍ରାମାଞ୍ଚଳରେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଡିମାଣ୍ଡ ରହିଛି। ସେମାନେ ଡିମାଣ୍ଡ କଣ କରୁଛନ୍ତି? ଆଟଲିଷ୍ଟ ତାଙ୍କର 12,000 ଟଙ୍କା ଦରମା କରାଯାଉ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ କୌଣସି ବି ଦରମା ମିଳୁନାହିଁ। ଆଟଲିଷ୍ଟ 12,000 ଟଙ୍କା ଦରମା ମିଳିଲେ ଏଥିରେ ସେ ଉପକୃତ ହେବେ, ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ। କାହିଁକି ନା ସର୍ବନିମ୍ନ ମଜୁରୀ ଯୋଉଠି 462 ଟଙ୍କା ହେଲାଣି, ଆପଣମାନେ ଯଦି ସେମାନଙ୍କୁ ଅନସ୍କିଲ୍ଡ ଦରମା ଦେବାକୁ ଚାହୁଁଛନ୍ତି ମଧ୍ୟ ଦେଇପାରିବେ। 462 ଟଙ୍କା ହିସାବରେ ସରକାର ଯଦି ବି ଦରମା ଦଉଛନ୍ତି ପର ଡେ ହିସାବରେ, 26 ଦିନରେ ସେ ପାଖାପାଖି 11ରୁ 12 ହଜାର ଟଙ୍କା ହେବ, ଯୋଉଥିରେ କି ଏ କର୍ମଚାରୀ ମାନେ ଉପକୃତ ହେବେ। ନିହାତି ଭାବେ ଗାଁ ସାଥି ମେଟ୍ ମାନେ ହୁଅନ୍ତୁ, ସିଆରପି ଏମବିକେ ହୁଅନ୍ତୁ, ମିଶନ ଶକ୍ତି ହୁଅନ୍ତୁ କିମ୍ବା ଆଉଟସୋର୍ସିଂ କର୍ମଚାରୀ ମାନେ ହୁଅନ୍ତୁ, ଯେଉଁମାନେ ମଧ୍ୟ ଭିଡିଓଟିକୁ ଦେଖୁଛନ୍ତି, ଭିଡିଓଟି ଆପଣମାନଙ୍କ ପାଇଁ ଜମାରୁ ବି ନୁହଁ। ମୁଁ ବାରମ୍ବାର କହି ଆସୁଛି, ପ୍ରୟାସ କେବଳ ସରକାରଙ୍କୁ ଜଣେଇବା ପାଇଁ। ତ ଆପଣମାନେ ଭିଡିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ସରକାରଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେଠାରୁ ହିଁ କରିନିଅନ୍ତୁ, କାହିଁକି ନା ଆଗକୁ ବହୁତ ସାରା ଭିଡିଓ ଆସିବ ଆପଣମାନଙ୍କ ରିଲେଟେଡ। ରେଗୁଲାରଲି ଅପଡେଟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଲେ ଆପଣମାନଙ୍କୁ ଅପଡେଟ ମିଳିପାରିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।